ଯୁବପିଢ଼ିଙ୍କୁ ଉପଯୁକ୍ତ ରୋଜଗାର ଦେବାକୁ ଭାରତ ସରକାରଙ୍କ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ସେଭଳି ଭାରତ ସରକାରଙ୍କ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଜନଶିକ୍ଷଣ ସଂସ୍ଥାନ ଜଗତସିଂହପୁର ପକ୍ଷରୁ ସ୍ଥାନୀୟ ନାଉଗାଁ ବ୍ଲକ ମୁଣ୍ଡାଳଠାରେ ସିଲେଇ ଶିକ୍ଷା ପ୍ରଶିକ୍ଷକମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ପ୍ରଶିକ୍ଷଣ କେନ୍ଦ୍ରରେ ହିତାଧିକାରୀମାନଙ୍କ ତାଲିମ ପରିସମାପ୍ତି ପରେ କୃତିତ୍ୱ ହାସଲ କରିଥିବା 40 ଜଣ ହିତାଧିକାରୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି ଅବସରରେ ସଂସ୍ଥାନର ସହ କାର୍ଯ୍ୟକାରୀ ଅଧିକାରୀ ବିନୋଦ ବିହାରୀ ସାମଲ, ପ୍ରଦୋଷ ମହାନ୍ତି ସାର୍ଟିଫିକେଟ ବଣ୍ଟନ କରିଥିଲେ। ପରିଶେଷରେ ପ୍ରଶିକ୍ଷିକା ଲିପ୍ସିତା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ବ୍ଲାଉଜ ତିଆରି ହେଉଛି। 4 ମାସ ଟ୍ରେନିଂ ସରିଲା ପରେ ଆଉ ମୁଁ କିଛି ଅର୍ଡ଼ର ରଖିକି ତିଆରି କରୁଛି। ବ୍ଲାଉଜ ତିଆରି କରୁଛି, ଚୁଡ଼ିଦାର ତିଆରି କରୁଛି, ସ୍କୁଲ ୟୁନିଫର୍ମ ତିଆରି କରୁଛି ଆଉ ଫ୍ରକ୍ ବି ତିଆରି କରୁଛି। ଏଇ ସବୁ କାମ କରିକି ମୁଁ ନିଜର ରୋଜଗାର କରୁଛି।
ଜନଶିକ୍ଷଣ ସଂସ୍ଥାନର ଟ୍ରେନର ଭାବେ ଏଇଠି ମୁଁ ଟ୍ରେନିଂ ଦେଉଛି ପିଲାମାନଙ୍କୁ, ଯେଉଁମାନେ ପାଠ ପଢ଼ିନାହାନ୍ତି ବା ମାନେ ଗରିବ, ଯେଉଁମାନଙ୍କର ପାଠ ମାନେ ପଢ଼ା ବନ୍ଦ କରିଦେଇଛନ୍ତି ଆଉ ସେମାନେ ଯେଉଁମାନେ ରୋଜଗାରକ୍ଷମ କରିପାରୁନାହାନ୍ତି। ସେଇଠି ମୁଁ ଟେଲରିଂ, ଏମ୍ବ୍ରଏଡରୀ, ସଫ୍ଟୱେର୍ ଟ୍ରେନିଂ ଦେଇକି ମୁଁ ତାଙ୍କୁ ରୋଜଗାରକ୍ଷମ କରିପାରୁଛି।
ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।